ଇଏ ପିଏ ନିଶା ମତେ ହବ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ବୁଧବାର। ତ ଆଜି ହେଉଛି ଆମ ପାଟଣା ମଙ୍ଗଳା ପଣା ସଂକ୍ରାନ୍ତି ଯାତ୍ରାର ତୃତୀୟ ଦିନ। ତ ଚାଲ ଯିବା ଏବେ ଯାତ୍ରା ଯିବା, ବୁଲିବା, ଏନ୍ଜୟ କରିବା। ମାନେ ଯାତ୍ରା କ'ଣ, ଓଡ଼ିଆ ଭାଷାରେ ଆମେ ଗାଉଁଲି ଭାଷାରେ ଯାତ୍ରାକୁ ହେଲେ ସେଇଟାକୁ ମେଳା କୁହନ୍ତି, ଯେଉଁଟାକି ବହୁତ ବଡ଼ ମେଳା। ବହୁତ ବହୁତ ଜାଗାରୁ ଲୋକ ଆସନ୍ତି ଦୋକାନ ନେଇକି, ବହୁତ ବହୁତ ଜାଗାରୁ ଲୋକ ବି ଆସନ୍ତି ବୁଲିବା ପାଇଁ। ତ ଆଉ କ'ଣ କହିବି, ଚାଲ ଭିଡ଼ିଓ କରିବା। ଆଉ ଗୋଟେ କଥା ହେଲା, ଆପଣ ଭାବୁଥିବେ ଏମିତି ଡ୍ରେସ୍ରେ, ଭିଡ଼ିଓରେ ଗୋଟେ ଡ୍ରେସ୍ରେ ଥିଲି, ଏମିତି ଡ୍ରେସ୍ରେ ଏବେ, କାରଣ ଭିଡ଼ିଓର ଇଣ୍ଟ୍ରୋଟା କରିବା ପାଇଁ ମୁଁ ଭୁଲି ଯାଇଥିଲି, ଇଣ୍ଟ୍ରୋଟା କରିନଥିଲି। ତ ଏବେ ମୁଁ ସେଇ ଇଣ୍ଟ୍ରୋଟା କରୁଛି। ଆଉ ଗୋଟେ କଥା ହେଲା, ଭିଡ଼ିଓଟି ଆପଣମାନେ ଯଦି ସପୋର୍ଟ ନ କରିବେ, ମୁଁ କେବେ ବି ଆଗକୁ ବଢ଼ିପାରିବିନି। ତ ଆଉ ଗୋଟେ କଥା, ହଁ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନଙ୍କ ସହରରେ ଏମିତି କିଛି ପ୍ରୋଗ୍ରାମ୍ ହେଉଛି କି ନାହିଁ, ସେଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ପାଟଣ ମଙ୍ଗଳା ଆସିଛନ୍ତି କି ନାହିଁ ବୁଲିବା ପାଇଁ, ସେଇଟା ବି କମେଣ୍ଟରେ ଜଣାଇବେ। ଆଉ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ, ସେଇଟା ବି କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଚାଲ କଣ୍ଟିନ୍ୟୁ କରିବା।
ବୋଉରେ କାହିଁକି?
ଏ ପଚାରୁନୁ, ବଡ଼ା ବାବୁ ପଚାରୁନୁ ଏଇ।
ମୁଁ କେମିତି ଜାଣିବି? ମୁଁ ତୋ କତିକି ଫୋନ କରିଥାନ୍ତି।
ସିଏ ତ ଆଇଲେଣି କି ଆଇଲେ ବା ଏଇପଟକୁ ଆଇଲେ।
ମୁଁ ତୋ କତିକି ଫୋନ କରିଥାନ୍ତି। ଅପା ଆସିଛି, ଅପା ଆସିଛି।
ହଁ, ଗୁରୁ ବାପା ଆସିଛି ବା।
ଦାଦା ତ କଣ ଏକୁଟିଆ ବୁଲୁଥିଲା, ସିଏ କହୁଥିଲା କୁନିଆରେ ମୁଁ ଦେଖିଛୁ।
ଦାଦା କହିଲେ ପୋଖରୀ ବାହାରେ ଅଛି।
କୁନି ମାନି ସେମାନେ ଆସିଥିଲେ।
ଆଉ ଦାଦା ତ ମତେ କହୁଛି ତୁ କୁନିଆରେ ମୁଁ ଦେଖିଥିଲି, ମୁଁ କାହାରିକି ଦେଖିନି। ବୋଉ କୋଉଠି ଅଛି? ମୋବାଇଲ କା ପାଖରେ? ମୋବାଇଲ କୋଉଠି ପାଇବି? ସାଙ୍ଗରେ ଆଇଲୁ?
ନା, ମୁଁ ପଛରେ।
ସାତେ ପଚାର। ନାହାନ୍ତି ନା? ନା, ସେ ଭାଇ ଏଇପଟୁ ପୋଖରୀ ପଟୁ ପଳେଇ ଆସିଛନ୍ତି ବୋଧେ। ମତେ ସେୟା ଲାଗୁଛି, ଏଇପଟ ପୋଖରୀ ପଟୁ ପଳେଇ ଆସିଛନ୍ତି। ନିତ୍ୟ ଶୁଣ, ଏଇ ୟା ବୋଉ ହରିଆଙ୍କୁ ଦେଖିଛୁ କି? ତା ବୋଉ ହରିଆଙ୍କୁ ଦେଖିଛୁ? ତା ବୋଉ ହରିଆଙ୍କୁ।
ବୋଉ ଆମ ଝିଅ ଦେଖିଛୁ ଏପଟେ।
ଆ ଏଇପଟ ପୋଖରୀ ପଟୁ ପଳେଇଛନ୍ତି କି? ହଁ।
କମ୍ପାନୀ ପ୍ରଚାର ପାଇଁ ଗୋଟିଏ କଳା କିଣିଲେ ଧଳାଟା ଫ୍ରି। କମ୍ପାନୀ ଅଫର ଦଉଛି। ଓଡ଼ିଶାର ବହୁତ ଗୁଡ଼ିଏ ମୂଲ୍ୟବାନ ଗଛ ଗାଛ ତିଆରି ଦ୍ୱାରା ପ୍ରସ୍ତୁତ। ଆଶ୍ଚର୍ଯ୍ୟ।
ଆକୁ ପୁଣି ନେଇଗଲେଣି କଣ? ଏଇ।
ପାଇବେ କୋଉଠୁ? ଓଡ଼ିଶାର ପ୍ରତ୍ୟେକ ଆୟୁର୍ବେଦିକ ମେଡିସିନ ଦୋକାନରେ ପାଇବେ। ପର ପିସ୍ 20 ଟଙ୍କା ନେବ। କମ୍ପାନୀ ପ୍ରଚାର ପାଇଁ କମ୍ପାନୀ ଅଫର ଦଉଛି। ଗୋଟିଏ କଳା କିଣିଲେ ଧଳାଟା ଫ୍ରି। କଳା ହଉଛି ପାନ ଖାଇକି କଳା ଦାନ୍ତ। ଦାନ୍ତ
ଭାଇ, ବିଶ୍ୱାସ କରିବେନି, କେତେ ଜାମ୍, ମୁଣ୍ଡ ଖରାପ।
ଏଇ ବଣ୍ଟି।
ପାଗଳୁ ପାଗଳୁ ବୁଲୁଛୁ ଆହୁରି।
ଭିଡ଼ିଓ କଥା।
ଇଏ ହେଲା ମିସେସ୍ କମଳା, ତା ଝିଅକୁ ବସେଇ ଦଉନି ବୋଲି ରାମଦୋଳିରେ କହିଲାଣି କେତେ ପଇସା ଦେଖୁଛୁ।
ଖାଇବେ ପିଏ ଗୋଟେ ଭାଇ 70 ଟଙ୍କା ନାହାର ଦେଲା, କିଣିକି ଆଣିଲେ।
ତ ବୋଉ ଇଣ୍ଟରଭ୍ୟୁ ଦଉଛି, ତ ବୋଉ ଇଣ୍ଟରଭ୍ୟୁ ଦଉଛି।
ଚାଲ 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 ଚାଲ। ଏ ବ୍ରେକ୍ ଛୁଆ ବସି ଚାଲୁ।
ଛୁଆ।
ହଁ, ସମସ୍ତେ ଚାଲ ଚାଲ ଚାଲ।
କେତେ ପଇସା ଅଛି ଦିଅ ଦେଖିବା।
ନାଲୋ, ତମେ କଣ ବସିଗଲ? ତମେ ତ ଦେଖି ଡରିବ, ବସିଗଲ। ଚାଲ। ଚାଲ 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 ଚାଲ। ହଉ ଶୁଣିଲ, ଏ ଗୋଟେ ମାଉସୀ।
ପପୁଲା ଦା, ପପୁଲା ଦା, ପପୁଲା ଦା, ପପୁଲା ଦା, ଓଏ ପପୁଲା, ପପୁଲା ଦା ଗପୁଛି।
ମାଡ଼ କାଇଁ?
କେଆଣି। ଏ ଟିକେ ହାଇ ହ୍ୟାଲୋ କରିଦେ ଟିକେ।
ହେଲା, ବ୍ରେକ୍ ଡ୍ୟାନ୍ସ ବସିବ ତ? ଆଉ କୋଉଠି ବସିବ?
ରାମଦୋଳ ସେ ଗଳି ପଡ଼ିବେ ଭାଇ।
ସେ ଜାହାଜ ଫାହାଜ ଆସିଛି?
ନା ନା।
ଦେଖିବା, ସେଇଠି ବସିବା ହେଲା।
ଏଇ ପାଇଁ ବୁଲିକି ତ ଚଣା ବାଦାମ କିଣା ସରିଲାଣି। ଟଙ୍କା 500 ଉଠିଗଲା, ଟଙ୍କା 500 ତୋର ଉଠିଗଲା। ହଁ, 2 କିଲୋ ଚଣା, 2 କିଲୋ ଚଣା 240 ଆଉ ବାଦାମ 80 ଟଙ୍କା ଲେଖା। 500। ହଁ।
ବୋଉ ବୋଉ ହେବ।
ନେଲା ପା ସେଇ ସେତିକି ନେଲା, 480 ହେଲା। ଯୋଉ କେତେ ରଖିଲା କହିଲୁ? 460 ନା କେତେ ରଖିଲା? ହଁ ହଁ ହଁ। କହିଲା ମୁଁ, କହିଲା ବା ମୁଁ କାଟ। କଣ କହୁଛୁ? ସବୁଆଡ଼େ ସେତି, ସବୁଆଡ଼େ ସେଇ ରେଟ୍। ବୁଲୁଛି। ବାଦାମ 1.5 କିଲୋ ଆଣିନି, ଚଣା 2 କିଲୋ ଆଣିନି। ହଁ ହଁ ହଁ, ହଉ ହଉ। ନା, 5 ଟଙ୍କା ସେଇଠି ଅଛି, ପୁରା ଫାଙ୍କା ଅଛି, ଗଲାବେଳକୁ ନେଇକି ପଳେଇବି ଆଉ। ହଉ ହଉ। ହଁ। ଚାଲୁ, ଆମେ ରାମଦୋଳି ଯାଇତେ ବସିବୁ। ବସିବ, ଇଏ ଡରିଲାଣି ଏତିକା ବଳୁ।
ମୁଁ ଦେ, ମୁଁ ଦେ। ହାଇ ଟିକେ କହିଦେ, ହାଇ। ବୋଧେ କଣ ବୁଲୁ ଯାଏ, ବୋଧେ କଣ ବୁଲୁ ଯାଏ। ଆମ ଝିଅରେ କଣ କଲେ? ଏଇ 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 ବୁଲୁଛନ୍ତି କଳା। ଏଇ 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 ଗଲା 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 ଗଲା, ଦେଖିବା ଦେଖିବା। ଏଇଠି ଗଲା। ଆସି ଆସି ଆସି, ର, ମୁଁ କହିବି ର।
HDFC bank smart hub व्यापार पर 60 रुपये प्राप्त हुए।
ଆମ ଝିଅର କ'ଣ ଗଲେ, କୁଆଡ଼େ ଗଲେ? ପଳେଇ ଗଲେ ଆଉ। କାଇଁ ଆମ ଝିଅର କୁଆଡ଼େ ଗଲେ? ଏ ପଳେଇ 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 ପଳେଇଲେ। ହେଲେ ଆମ ଝିଅର ଡରୁନାହାନ୍ତି? ମାମୁଁ ଝିଅ କୁଆଡ଼େ ଗଲେ? ତା ମୁହଁ ଟିକେ ଦେଖିଥାନ୍ତି। ମାମୁଁ ଝିଅ କୁଆଡ଼େ? ତା ମୁହଁ ଟିକେ ଦେଖିଥାନ୍ତି। ତାଙ୍କ ଦିଆନ୍ତିକା ବସିବେନି ହେଲା। ଚେଷ୍ଟା କର, ଚେଷ୍ଟା କର ନା। କଣ ହଉଛନ୍ତି? କଣ ହଉଛନ୍ତି ନା? କଣ ହଉଛନ୍ତି ନା? ଏଇ ଶଳା ମରିଯିବେ ଝିଅ।
HDFC bank.
ମାଟି ଭଲ ଲାଗିଲା? ଓଇ, ଭଲ ଲାଗିଲା? ହେଁ, ବସିବୁ ଅପାର ଅପାର ବସୁନ। ହଉ। ଭିଡ଼ିଓ କର, ପାନ ନେଇକି ଆସ ବୋଉ।
ତୁ ଝଡ଼ି ଯାଉନୁ, ପଳେଇ ଆସିବୁ। ସିଆଡୁ କୁଆଡେ ଭିଡ଼ିଓ କରୁଛୁ?
ମୁଁ ଆସିଗଲା, ପାନ ନେଇକି ଆସ।
ଝଟି ଯା, ଆସିବୁ।
ଶିବ 121 ଚଳିବ ଅପା? ଶିବ 121 ପାନ ଚଳିବ? ମିଠା ଖାଇବି।
ମୋର ମିଠା ଦବ ନାହିଁ। ମିଠା ଖାଇବି। ବେ କୋଉଟା ଷ୍ଟାର୍ଟ ମାରିମି? ଷ୍ଟାର୍ଟ କୋଉଟା ମାରିମି? ହେଇନି ବେ, ଷ୍ଟାର୍ଟ ହେଇଛି।
HDFC bank smart hub व्यापार पर 11,460 रुपये प्राप्त हुए।
ଭିଡ଼ିଓ କଣ ହବ କହିଲା?
ଡାକ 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 ଡାକ। କହୁନା କହୁନା ବୁଲ ଝିଅ ଦି ଆମ ଝିଅ ଦି ଜଣ ବସୁଛନ୍ତି, ଦେଖିବା କ'ଣ ହଉଛି।
ଭାଇ କୁଆଡେ ଗଲା? ମୋ ହାତ କୁଆଡେ ଗଲା? ତାଙ୍କର କିଛି ନାହିଁ, ସେ ଆରାମସେ ବସିଛନ୍ତି। ଆମେ ଡରି ଡରି।
ହେଲା ହେଲା ହେଲା, ଟେନସନ୍ ନେନା। ठीक है ଗାଣ୍ଡି। ହେ ଭଗବାନ, ଆଉ ଭୁଲରେ ବୁଲିବିନି। ସେଇଟା ଧର, ଏଇଟା ଧର, ଏଇଠି ଗୋଟେ ପକା, ଏଇଠି ଗୋଟେ ପକା, ଏଇଠି ଗୋଟେ ପକା। କାଇଁ?
ପଳେଇ ମାରିଦେଲା ଲୋ, ମାରିଦେଲା। ଏତେ ମାନେ କୁହନା କୁହନା, ସେ ବ୍ରେକ୍ ଡ୍ୟାନ୍ସ ଏତେ ଝୁଲେଇଲା, ମୋ ଛାତି ଫାତି ଧରିକି ମୋ ମୁଣ୍ଡ ବୁଲେଇଲାଣି। ଯାହା ତ ଖାଇଥିନି, ବାଦାମ ଯାହା ପକେଇକି ଆସିଥିଲି, ସିଏ ବି ହଜମ ହେଇକି ସବୁ ଗଲାଣି। ଆଉ ମାନେ ଚାଲି ବୁଲି ବି ହଉନି। ମାନେ ଏତେ ମାନେ ଆଉ ଭୁଲରେ ଦିନେ ବସିବି ନାହିଁ ସେ ବ୍ରେକ୍ ଡ୍ୟାନ୍ସ କି ରାମଦୋଳିରେ। କାଲି ରାମଦୋଳିରେ ବସିଥିଲି, ସେମିତି ହେଇଥିଲା। ତ ଆଗକୁ ଦେଖନ୍ତୁ କଣ କଣ ସବୁ ହଉଛି, ପୁରା ରକ୍ ହବ ରକ୍। ରାମଦୋଳି ବସିବେ। ଏଇ ତ ଭାରି ସାହସୀ ହେଇ ସେଦିନ ବେଳେ ସାଇକେଲ ନେଇକି କୁନିକି ପଳେଇଲା।
ଆଉ ଟିକେ 30 ଟଙ୍କା ହେଇନି, ରହ ରହ ତ, ରହ ତ। କେତେ ବସିବ ବୋଲି କହୁଥିଲ, ଏ ବଡ଼ଟାରେ ବସିବ ବୋଲି କହୁଥିଲ, ଏ ଛୋଟିଆଟାରେ ନାଣ୍ଡି ଫାଟିଲାଣି। ଏ ଭିଡ଼ିଓ କର, ଭିଡ଼ିଓ କର, ଘରେ ଦେଖିଲାଣି। ଆଉ ଟିକେ, ଆଉ ଟିକେ ବୁଲେଇବି, ଆଉ ଟିକେ ବୁଲେଇବି, ଆଉ ଟିକେ ବୁଲେଇବି।
ଗାଇସ୍, ଆମମାନଙ୍କର ତ ରାମଦୋଳି ବୁଲିବା ସବୁ ସରିଲା। ଏବେ ଛୋଟ ଛୁଆମାନଙ୍କର ଆମର ଚାଲା ଦେଖ। ଦେଖନ୍ତୁ, ଟାଇମ୍ ଆସିକି ରାତି, ମୋବାଇଲରେ ଦେଖନ୍ତୁ, ଟାଇମ୍ ରାତି 10ଟା 43 ହେଲାଣି। ଏଯାଏଁ ଆମର ବୁଲା ଚାଲିଛି ରାମଦୋଳି ସବୁ, ମାନେ ଆମ ପାଟଣ ମଙ୍ଗଳା ଯାତ୍ରା ବୁଲା ଚାଲିଛି ଏଯାଏଁ। ଟାଇମ୍ ଆସି ରାତି 10ଟା 40 ହେଲାଣି, ମାନେ 11ଟା ବାଜିଲାଣି, ଆହୁରି କିଛି ହେଇନି। ଖାଇବୁ, ପିଇବୁ, କିଣିବୁ, ତାପରେ ଯାଇ ଘରକୁ ଯିବୁ।
ଭାଇ, ଆଉ ଟିକେ ଜୋର ବୁଲେଇବନି?
ଡାଇରେକ୍ଟ ଏଇବାଟେ ପଶିବା ଚାଲ, ଏଇବାଟେ ଖାଇଦେଇକି କିଣିକି ପଳେଇବା। ଏଇ ଆ ବି ଏଇ।
ଏଇବାଟେ ଚାଲ, ଏଇବାଟେ ଚାଲ।
ଏଇବାଟେ ଚାଲ, ଯିବା, ଡାଇରେକ୍ଟ ଖାଇଦେଇକି ଯିବା ଆଉ।
ସବୁ ଖାଇଦେବ।
ଗାଇସ୍, ଏବେ ଚାଲିଲୁ ଏବେ ଖାଇବା ପାଇଁ।
ଚାଉମିନ ଖାଇବା।
ହଁ। ଚାଲୁନୁ, ଆଗକୁ ଚାଲ। ମାନେ ଦେଖନ୍ତୁ, ଆଜି ଦ୍ୱିପହରେ ବର୍ଷା ହେଇକି ଅବସ୍ଥା ମାନେ କ'ଣ କରୁଛି, ବହୁତ କାଦୁଅ, ବହୁତ ବହୁତ କାଦୁଅ। ଚାଲ ଚାଲ, ସେଣି ଚାଲ, ଚାଲୁନୁ।
ଏ ଆମ ପିଲା ଆସ, ଲୋକ ଆସ, ରହ। ଚାଉମିନ ଚଳିବ? ଚାଟ ଚଳିବ? ଆସ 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 ଆସ।
ଏ ଆସ ଏଇ।
ଏ ଏଇଠି ଯିବ ଖାଇବ।
ଏଇଠି ନା କହୁଛୁ, ଆଉ ବୁଢ଼ା ଖାଇବା କହୁଛୁ। ଚାଲୁନୁ, ସେଇପଟେ ଯିବା। ଏ ପାଦିଆଙ୍କ ଦୋକାନ ଅଛି ଏଇ ପାଇଁ।
କୋଉଟା? ଏ ଚାଲ ରେ, ଚାଲ ରେ, ଆମର ଦୋକାନ ଆସ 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 ଆସ, ଆମର ଦୋକାନ ଆସ ଆସ।
ଜିନିଷ ନାହିଁ।
ନାଇଁ କି ଆଉ?
ଚାଉମିନ ନାହିଁ।
ଚାଟ ଚାଉମିନ ନାହିଁ। ଏ ବସ, ଚାଲ ଚାଲ, ଚାଲ ଭିତରେ ଚାଲ। ପାଣି ଫାଣି ପିଇ ଦେଇକି ଆରାମସେ ବସିବା। ଚାଟ ଚାଉମିନ ପାଦିଆ ଅଛି।
ଗାଇସ୍, ଦେଖନ୍ତୁ, ଏବେ ଆମେ ଖାଉଛୁ ରୋଲ। ଆମର ଟିକେ ଅଲଗା ଷ୍ଟାଇଲ ରୋଲ। ତମେ ରୋଲ ଟିକେ ଦେଖିବ, ମୁଡ଼ା ହେଇଥିବ। ଆମର ମୁଡ଼ା ହେଇନାହିଁ, ଆମର ଅଲଗା ଷ୍ଟାଇଲରେ ରୋଲଟା ହେଇଛି। ଦେଖନ୍ତୁ, ଏ ଲୋକଟା ଯେତେ ଦେଲା ବେଳକୁ ମାନେ ଟୋଟାଲି ରୋଲ ହିଁ ଖାଉନାହାନ୍ତି। ଦେଖିପାରୁଛନ୍ତି ତ, ମାନେ ରୋଲ ଭଳିଆ ଜିନିଷ ଛାଡ଼ୁଛନ୍ତି।
ଘରେ ଘରେ କାହିଁ ଝଗଡ଼ା ଲାଗୁଛି?
ସଇଲା।
ଭାଇ, ଏଣ୍ଡ ହେଇ ଆସିଲାଣି, ମାନେ ରାତି 11ଟା ହେଲାଣି। ଯାତ୍ରା ଭାଙ୍ଗିବା ଉପରେ, ଆମର ମେଳାଟା ବନ୍ଦ ହେବା, ସବୁ ଦୋକାନ ବନ୍ଦ ହେବା ଉପରେ ହେଲାଣି। ଦେଖନ୍ତୁ, ଲାଷ୍ଟକୁ 5 ଟଙ୍କିଆ ହରେକ ମାଲ ଧରିକି ବି ଚାଲିଲୁ ଆମେ। ଭାଇ, ଟିକେ ଆଡ଼ଜଷ୍ଟ କରିଦେବ, ଭଏସଟା ସାଉଣ୍ଡ ଆସୁନଥିବ, ଟିକେ ଆଡ଼ଜଷ୍ଟ କରିଦେବ। ଗାଇସ୍, ଏବେ ସବୁ କିଣାକିଣି ସରିଲା, ଖାଇବା ପିଇବା ବି ସରିଲା। ଏବେ ଲସି ଟିକେ ପିଇବା, ଭାଙ୍ଗ ଲସି। ଦେଖନ୍ତୁ, ତିନିଟା ବି ବସିଛନ୍ତି, ଭାଙ୍ଗ ଲସି ପିଇବେ। ବର୍ତ୍ତମାନ ଲସି ଅର୍ଡ଼ର ବି ଦେଇଦେଇଛୁ। ଏବେ ଲସିଟା ପିଆ ହବ, ତାପରେ ଦେଖିବ ଟେଷ୍ଟଟା କୋଉ ଭଳିଆ। ଆସ, ଲସି ବନାଟା ବି ଦେଖିବ, ଲସି ପିଇବାଟା ବି ଦେଖିବ। ଅଲଗା ରେଟ୍ରେ ଲସି ପୁରା ହେଉଛି। ଯାହା ହେଲା, ଇଏ 15-20 ମିନିଟ୍ରେ ଭିଡ଼ିଓ ହେଇଯିବ। ତ ପରଦିନ ପଳେଇବ ନା? ନା, ଯିବୁନି ବାବୁ, ଯିବୁନି ଆଉ କୋଉଠି। ଭଲ ହେଲା ନା, କାଲି ଆଉଥରେ ଆସିବା ରାତିରେ। ଚାରିଟା ହେଇଗଲା ଭାଇ, କେତେଟା? ତିନିଟା। ହଁ। ଫାଇନାଲି ଲସିଟା ବି ପିଆ ହେଇଗଲା।
ଘରେ ଯିଏ ଜାଣିବ ମୁଁ ମାରିବି ପୁରା କହିଦେଲି। ଘରେ ଏମିତି କେହି ନ ଜାଣନ୍ତି, ଆରାମସେ ନିଶା।
ସିଏ ଟିକେ ଯାଇ ଶୋଇ ପଡନ୍ତୁ ରାତିରେ ଭାଙ୍ଗ ପିଇକି। ଭାଙ୍ଗ ଭାଙ୍ଗ ଇଏ ପିଏ, ନିଶା ମତେ ହବ। ଆସ ଆସ ଆସ, ନିଶା ହବ, ଟେନସନ ନିଅ ନା, ଟେନସନ ନିଅ ନା, ନିଶା ହବ ହବ।
ଖାଇଲା ପରେ ନିୟମ ହେଉଛି ଅଧଘଣ୍ଟା ଘଣ୍ଟେ ପରେ ଯାଇକି ଭାଙ୍ଗର ଇଏ ଦେଖିବ। ଜଲ୍ଦି ଯାଇକି ଘରେ ଖାଇକି ଶୋଇବ। ଜଲ୍ଦି ଖାଇ ସବୁ ନେଇଯିବ, ବାଟରେ ରଖିବୁ ନାହିଁ।
ଗାଇସ୍, ଆମର ସବୁ ଖିଆ ପିଆ କିଣାକିଣି ସରିଲା। ଆହୁରି ବହୁତ ଜିନିଷ କିଣା ହେଇଥାନ୍ତା, ହେଲେ କିଣା ହେଇପାରିଲାନି। ଖାସ କରି ବହିଟା କିଣା ହେଇଥାନ୍ତା। ବୋଉ ଗୋଟେ କହିଥିଲା ସୁଦଶା ବ୍ରତ ବହି, ତ ଟାଇମ୍ ହେଲାନି, କିଣା ହେଇପାରିଲାନି। ତ କାଲି ସକାଳେ ଆସି କିଣିକି ନେଇଯିବା। ଆଣ୍ଡ ବହୁତ ଜିନିଷ ଆଜି କିଣା ହେଇଗଲା, ଖିଆ ପିଆ ବି ହେଇଗଲା। ତ ଚାଲ, ଏବେ ଘରକୁ ଯିବା। ଆଉ କିଛି କାମ ନାହିଁ ନା। ମୁଁ କ'ଣ ଯାଇଛି ନା, ମୁଁ ଥିନି ଏଇଠି।
ଅଣ୍ଡା ଗୋଟେ ଖାଉନୁ, ଅଣ୍ଡା ଗୋଟେ ଖାଇବୁ, କାଟିକି ଦେବି।
ନା, ମୁଁ ଯାଇନଥିଲି। ହେଲାଣି 11:30 ହେଲାଣି, ବାସି 11:40 ହେଲାଣି। କିଏ ନା, ମୁଁ ମନା କରିଦେଇକି ଆସିଥିଲି ଦୀପାକୁ ନା, ମୁଁ ମନା କରିଦେଇକି ଆସିଥିଲି। ଗାଇସ୍, ଦେଖନ୍ତୁ, 100 ଯାତ୍ରା ସଇଲା, ଘରକୁ ଏବେ ଯିବୁ। ଦେଖନ୍ତୁ, ଏତିକି ଜିନିଷ କିଣିଛୁ, ଆହୁରି କିଣା ହେଇନି, ବହିପତ୍ର କିଛି କିଣା ହେଇନି। ଏବେ ଚାଲିଲୁ ଘରକୁ। ଚାଲନ୍ତୁ, ଘରକୁ ଯାଇ ଦେଖିବା କ'ଣ ହେଉଛି। ଆଉ ହଁ, ଆଉ ଗୋଟେ କଥା, ମୁଁ ଇଣ୍ଟ୍ରୋ ଭିଡ଼ିଓ ବନେଇନି, ତ ଘରେ ଯାଇକି ଇଣ୍ଟ୍ରୋ ଭିଡ଼ିଓ ବନେଇବି। ଆଉ ଯଦି ଭିଡ଼ିଓର କ୍ୱାଲିଟି ଏବେ ଧୀରେ ଧୀରେ କମ୍, ଗୋଟେ ଗୋଟେ କ୍ଲିପ୍ରେ କମିଯାଇପାରେ, କାହିଁକିନା ମୁଁ ମୋ ମୋବାଇଲରେ ବି କିଛିଟା କ୍ଲିପ୍ ନେଇଛି। ଏଇଟା ମୋ ମୋବାଇଲ ନୁହେଁ, ଏଇ ସାଇଡ଼୍ ଯେଉଁ ପିଲାଟି ନାଚୁଥିଲା ତାରି ମୋବାଇଲ। ଗାଡ଼ିଟା ଆମେ ଆଣିଛୁ, ଏବେ ଚାଲୁ ଗାଡ଼ିରେ। ସେମାନଙ୍କୁ ପଠେଇଦେଲୁ, ବଡ଼ ଭାରିଆଙ୍କୁ ଆମେ ପଠେଇଦେଲୁ ଚାଲିକି।
ଏବେ ଯିବୁ ଆମେ ଗାଡ଼ିରେ। ଆଉ ଚାଲ ଯିବା। ଦେଖନ୍ତୁ, କେହି ନାହାନ୍ତି, ସବୁ ଶୋଇଗଲେଣି। ରାତି 12ଟା ବାଜିଲାଣି, ରାତି 12।
ଯାତ୍ରା ସଇଲା, ଯାତ୍ରା ସଇଲା, ଚାଲ ଘରେ ଖାଇ ପିଇକି ଶୋଇପଡ଼ ପଖାଳ।
ଏଇଟା ଆମ ଗାଁ। ଆସିଲା ବେଳେ କିଛି ଦେଖାଇ ନଥିଲି। ଦେଖୁଛ ଗାଡ଼ି କେତେ ସ୍ପିଡରେ ଚାଲିଛି ଏବେ, ପୁରା ଛିଛତ୍ର ମାର୍କା। ଗାଇସ୍ ଦେଖ, ଗାଇସ୍, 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 ଏମାନେ ଯାଇନାହାନ୍ତି, ଏଇ ତ ଅଛନ୍ତି। ଦେଖନ୍ତୁ, ଚାଲିଲେ ତ ବହୁତ ଚାଲେ। ଦେଖନ୍ତୁ, ମିସେସ୍ କମଳା ଏଇ ଯାଉଛନ୍ତି, ମିସେସ୍ କମଳା ଏଇ ଯାଉଛନ୍ତି। ଏଇଟା ହେଲା ଆମ ଟ୍ରେନ୍ ଲାଇନ୍। ଚ୍ୟାନେଲଟି ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ବ୍ଲଗଟି ଏଇଠି ଏଣ୍ଡ କରୁଛି।